ବିଜୁଜନତା ଦଳର ମିଶ୍ରଣ ପର୍ବ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଗୁଡାରି ନ୍ୟୁ ବସ୍ଷ୍ଟାଣ୍ଡ ନିକଟରେ କେ ରାମକୃଷ୍ଣଙ୍କ ଦ୍ୱାରା ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ସୁଧୀର ଦାସ ଯୋଗ ଦେଇଥିଲେ। ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ଛାତ୍ର ସଭାପତି ବିଷ୍ଣୁପ୍ରସାଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ନେତା, କର୍ମୀ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିବା ବେଳେ ଗୁଡାରି ବ୍ଲକର 9 ଗୋଟି ପଞ୍ଚାୟତର ପ୍ରାୟ 4500 ମହିଳା ଓ ପୁରୁଷ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଯେମିତି ବିଜୁ ଜନତା ଦଳରେ ଥିଲି, ଏବେ ବି ଆଜି ମିଶ୍ରଣ ପର୍ବରେ ମୁଁ ବିଜୁ ଜନତା ଦଳରେ ମିଶିଛି। ଯେମିତି ଆଗକୁ ସମସ୍ତେ ମିଳିମିଶି ସକ୍ରିୟ କର୍ମୀ ହିସାବରେ କାମ କରି ଦଳକୁ କେମିତି ଆଗକୁ ନେବେ। ଆଉ ଆଗକୁ ଆମର ପଞ୍ଚାୟତରାଜ ଇଲେକ୍ସନ ଅଛି, ଇଲେକ୍ସନରେ ମଧ୍ୟ ଆମେ ବିକାଶ କରିବୁ, ଯେମିତି ଆମେ ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଓ ସରପଞ୍ଚ ପର୍ଯ୍ୟନ୍ତ ବିଜୟ ଲାଭ କରିବୁ, ଏହା ଆମ
ବିଧାୟକ କହିଲେ ଦଳର ଶୃଙ୍ଖଳାଗତ ରକ୍ଷା କରିବା ପାଇଁ ବୋଲିକି କହିଥିଲେ, କ'ଣ କହିବାକୁ?
ଠିକ୍ ଅଛି, ସେୟା ରହିବ।
ରାୟଗଡ଼ା ଗୁଡାରି ବ୍ଲକରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।